ଗସ୍ତରେ ଭେନେଜୁଏଲାର କାମଚଳା ରାଷ୍ଟ୍ରପତି ଡେଲସି ଏଲୋନା ରୋଡ୍ରିଗୁଏଜ ଗୋମେଜ ପ୍ରଧାନମନ୍ତ୍ରୀ ମୋଦିଙ୍କୁ କଲେ ସାକ୍ଷାତ। ଦୁଇ ଦେଶ ମଧ୍ୟରେ ବାଣିଜ୍ୟ ସହଯୋଗ ନେଇ ଆଲୋଚନା। ଫୋକସରେ ଭେନେଜୁଏଲାରୁ ଭାରତର ତୈଳ ଆମଦାନୀ। ଇଣ୍ଡିଆ ବ୍ଲକ ଛାଡ଼ିବ ଡିଏମ୍କେ। ଜୁନ୍ 8ରେ ମେଣ୍ଟ ବୈଠକରେ ହେବ ନାହିଁ ସାମିଲ। କଂଗ୍ରେସ ଟିଭିକେ ସରକାରକୁ ସମର୍ଥନ କରିବାକୁ ନେଇ ଖପ୍ପା ଅଛନ୍ତି ଷ୍ଟାଲିନ। ରାଜ୍ୟସଭା ନିର୍ବାଚନ ପାଇଁ ବିଜେପି ଜାରି କଲା ପ୍ରଥମ ପ୍ରାର୍ଥୀ ତାଲିକା। 12 ରାଜ୍ୟରେ 26 ରାଜ୍ୟସଭା ଆସନ ପାଇଁ ଜୁନ୍ 18ରେ ହେବ ନିର୍ବାଚନ। ଦେବାଶିଷ ସାମନ୍ତରାୟ ହେଲେ ଓଡ଼ିଶାର ଏକମାତ୍ର ଆସନର ଉପନିର୍ବାଚନ ପାଇଁ ବିଜେପି ପ୍ରାର୍ଥୀ। ଜୁନ୍ 4କୁ ଓଡ଼ିଶା ରାଜନୈତିକ ଇତିହାସରେ ଯୁଗାନ୍ତକାରୀ ଓ ଗୌରବମୟ ଦିବସ କହିଲେ ମୁଖ୍ୟମନ୍ତ୍ରୀ। ପ୍ରଧାନମନ୍ତ୍ରୀ ମୋଦିଙ୍କ ସେବା, ସୁଶାସନ ଓ ଗରିବ କଲ୍ୟାଣର ଆଦର୍ଶରେ ରାଜ୍ୟରେ ସ୍ଥାପନ ହୋଇଥିଲା ଡବଲ ଇଞ୍ଜିନ୍ ସରକାର। ବିକଶିତ ଭାରତ ସହିତ ସମୃଦ୍ଧ ଓଡ଼ିଶା ଗଠନର ମହାଯଜ୍ଞରେ ସାମିଲ ହେବାକୁ ଦେଲେ ଆହ୍ୱାନ। କେରଳମରେ ପହଞ୍ଚିଲା ମୌସୁମୀ। ଏଥର 3 ଦିନ ବିଳମ୍ବରେ ଛୁଇଁଛି ମୌସୁମୀ। ଆଗାମୀ 7 ଦିନ ପ୍ରବଳ ବର୍ଷାର ଅନୁମାନ କରିଛି ଆଇଏମ୍ଡି। ରଜ ସଂକ୍ରାନ୍ତି ବେଳକୁ ଓଡ଼ିଶା ଛୁଇଁବା ସମ୍ଭାବନା।